ଗୋଟେ ଘୋଡ଼ା ନିଜ ମାଲିକ ସହ ବହୁତ ପରିଶ୍ରମ କଲା ପରେ ସେ ଘୋଡ଼ାଶାଳରେ ଆସି ପହଞ୍ଚିଯାଏ। ଆପଣଙ୍କ ଜୀବନ ପରିବର୍ତ୍ତନ କଲା ଭଳି ଗୋଟେ ଛୋଟ କାହାଣୀଟିଏ। ମୋର ଗୋଟିଏ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ସେ ଘୋଡ଼ାଟି ବହୁତ ପରିଶ୍ରମୀ ଥାଏ ଆଉ ବହୁତ ପରିଶ୍ରମ କଲା ପରେ ସେ ଘୋଡ଼ାଶାଳରେ ପହଞ୍ଚିଯାଏ। ଦିନକର ଘଟଣା, ସେ ଘୋଡ଼ାଶାଳରେ ପହଞ୍ଚିଲା ପରେ ଥରେ ବିଲେଇ ଆସି ତା ପାଖରେ ପହଞ୍ଚିଲା ଆଉ ବିଲେଇକୁ ସେ ଘୋଡ଼ାଟି କହିବା ପାଇଁ ଲାଗିଲା କି ଆଜି ବହୁତ ପରିଶ୍ରମ ଲାଗୁଛି ଆଉ ଭାବୁଛି କାଲି ଅଳ୍ପ ସମୟ ପାଇଁ ମୁଁ ବିଶ୍ରାମ ନେଇଯିବି ଆଉ ଟିକେ କମ୍ କାମ କରିବି। ତାପରେ ସେ ବିଲେଇ ଯାଇ ଗାଈ ପାଖରେ ପହଞ୍ଚିଯାଏ ଆଉ ସେ ବିଲେଇ ଗାଈକୁ କହିବା ପାଇଁ ଲାଗେ, ଘୋଡ଼ାର ତ କାମ କରିବା ପାଇଁ ଇଚ୍ଛା ନାହିଁ, ବରଂ ସେ ଏଠି ରହିବା ପାଇଁ ହିଁ ଚାହୁଁନି, ମାଲିକ ତାକୁ ବହୁତ ମାରୁଛି, ବହୁତ କଷ୍ଟ ଦେଉଛି। ତାପରେ ଶୁଣନ୍ତୁ ଆଗକୁ କ'ଣ ହେଉଛି। ସେ ବିଲେଇ କହିସାରିଲା ପରେ ସେ ଗାଈ ପୁଣି ଯାଇ ପହଞ୍ଚିଯାଏ ଗୋଟେ ଠେକୁଆ ପାଖରେ। ସେ ଠେକୁଆକୁ କହିବା ପାଇଁ ଲାଗେ କି ଘୋଡ଼ାର ଏଠି କାମ କରିବା ପାଇଁ ଟିକେ ବି ଇଚ୍ଛା ନାହିଁ, ସେମିତିରେ ବିଦ୍ରୋହ କରିବା ଆରମ୍ଭ କରିଦେଲାଣି, ସେ ଅନ୍ୟ କୌଣସି ଫାର୍ମକୁ ଯିବା ପାଇଁ ଚାହୁଁଛି। ତାପରେ ସେ ଘୋଡ଼ାଶାଳର ସେବକ ଯିଏ ଥିଲା ସିଏ ଆସି ପହଞ୍ଚିଯାଏ ଆଉ ଠେକୁଆଟି ଘୋଡ଼ାଶାଳର ସେବକ ପାଖରେ ପହଞ୍ଚି ତାକୁ ଏକଥା କହିବା ପାଇଁ ଲାଗେ କି ଘୋଡ଼ା ତ ଏଠି ଆଉ ରହିବା ପାଇଁ ଚାହୁଁନି, ବରଂ ସେ ଫାର୍ମ ଛାଡ଼ି ଅନ୍ୟ କୌଣସି ଫାର୍ମକୁ ଯିବା ପାଇଁ ଚାହୁଁଛି, ଯେଉଁଠିର ମାଲିକ ବହୁତ ଭଲ, ସେ ସେଠି ତାକୁ ଖାଇବା ପାଇଁ ବି ଭଲ ଦେବ ଆଉ କମ୍ କାମ କରେଇବ। ତାପରେ ସେ ଘୋଡ଼ାଶାଳର ସେବକ ମାଲିକ ପାଖରେ ଯାଇ ପହଞ୍ଚିଯାଏ ଆଉ ମାଲିକକୁ କହିବା ପାଇଁ ଲାଗେ କି ଘୋଡ଼ା ତ ବିଦ୍ରୋହ କରିବା ଆରମ୍ଭ କରିସାରିଲାଣି, ସେ କାଲି ସମସ୍ତଙ୍କୁ ନେଇ ଅନ୍ୟ କୌଣସି ଫାର୍ମକୁ ଚାଲିଯିବ। ବନ୍ଧୁ, ତାପରେ ସେ ଘୋଡ଼ାଶାଳର ମାଲିକ ବହୁତ ରାଗିଯାଆନ୍ତି ଆଉ ଗୋଟେ ବିଷ ଇଞ୍ଜେକ୍ସନ ଦେଇ ସେ ଘୋଡ଼ାକୁ ମାରିଦିଅନ୍ତି। ବନ୍ଧୁ, ଏ ସମସ୍ତ କାହାଣୀରୁ ଆପଣଙ୍କୁ ଗୋଟିଏ କଥା ଅବଶ୍ୟ ଶିଖିବା ପାଇଁ ମିଳିବ କି ବିଚରା ଘୋଡ଼ାର ଏଠି କିଛି ଦୋଷ ନଥିଲା। ଯଦି ଦୋଷ ଥିଲା କେବଳ ଗୋଟିଏ, କି ସେ ନିଜର ମନ କଥା ଅନ୍ୟ କାହାକୁ କହିଥିଲା। ଆପଣ ଗୋଟେ ରାଣ ଖାଆନ୍ତୁ ଅବା ଶପଥ ନିଅନ୍ତୁ, ଜୀବନରେ ସବୁ କିଛି କରିବେ, କିନ୍ତୁ କେବେ ବି ନିଜର ମନ କଥା ଅନ୍ୟ କାହାକୁ କହିବେନି, କାହିଁକି ନା ଆପଣଙ୍କର ମନ କଥା ଶୁଣି ଲୋକେ ଏଠି ଆପଣଙ୍କର ମଜାକ ଉଡ଼େଇବେ, କେହି ବି କେବେ ଆପଣଙ୍କୁ ସାହାଯ୍ୟ କରିବେନି। ଆଶା ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ।